ତୃତୀୟ ଲହର ମୁକାବିଲା ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଅକ୍ସିଜେନ୍ ସ୍ଥିତିର ସମୀକ୍ଷା କଲେ ପିଏମ୍। ସତର୍କ ରହିବାକୁ ସମସ୍ତଙ୍କୁ ପରାମର୍ଶ। ଦାୟିତ୍ୱ ନେଉଛନ୍ତି ନୂଆ ମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସମ୍ଭାଳିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉପସ୍ଥିତ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦାୟିତ୍ୱ ଗ୍ରହଣ ପରେ ଆକ୍ସନ ମୋଡ଼ରେ ନୂଆ ରେଳମନ୍ତ୍ରୀ। ରେଳକୁ ଟ୍ରାକକୁ ଆଣିବାକୁ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ କାର୍ଯ୍ୟ କରିବାକୁ ଦେଲେ ନିର୍ଦ୍ଦେଶ। ପ୍ରଥମ ସିଫ୍ଟ ସକାଳ 7ରୁ ଅପରାହ୍ନ 4, ଦ୍ୱିତୀୟ ସିଫ୍ଟ ଅପରାହ୍ନ 3ରୁ ରାତି 12 ଯାଏଁ ଚାଲିବ। ଦେଶରେ ଉପର ମୁହାଁ ତୈଳ ଦର। ମୁମ୍ବାଇରେ ସବୁ ରେକର୍ଡ ଭାଙ୍ଗିଲା ପେଟ୍ରୋଲ, 106 ଟଙ୍କା 59 ପଇସା ପ୍ରତି ଲିଟର। ବେଙ୍ଗାଲୁରୁ, କୋଲକାତା, ଦିଲ୍ଲୀ ସହ ସବୁ ମେଟ୍ରୋ ସିଟିରେ 100 ଟଙ୍କା ପାର। ଦରବୃଦ୍ଧି ପ୍ରତିବାଦରେ ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ବରମୁଣ୍ଡାରେ ସାଇକେଲ ରାଲି। ରାଜ୍ୟରେ 15 ତାରିଖ ପରେ ଆରମ୍ଭ ହେବ ଗର୍ଭବତୀଙ୍କ ଟୀକାକରଣ। ଆଜି ଜାରି ହେବ ଗାଇଡଲାଇନ୍। ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀଙ୍କ ତାଲିମ ଶେଷ ହେବ। ଗର୍ଭବତୀ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ହିଁ ଦିଆଯିବ କରୋନା ଟୀକା। ହାଇଦ୍ରାବାଦରେ ଅପରାଧ, ଭୁବନେଶ୍ୱରରେ ଗିରଫ। 5 ସାଇବର ଠକଙ୍କୁ ରାଜଧାନୀରେ ଗିରଫ କଲା ହାଇଦ୍ରାବାଦ ପୋଲିସ। ଅଭିଯୁକ୍ତମାନେ 30 ଲକ୍ଷ ଟଙ୍କାର ସାଇବର କ୍ରାଇମ୍ କରିଥିବା ଅଭିଯୋଗ। ଏବଂ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଅଣସର ପିଣ୍ଡିରେ ଲାଗି ହେବ ମହାପ୍ରସାଦ। 12 ବର୍ଷ ପରେ 3 ଦିନ ଧରି ନବଯୌବନ ଦର୍ଶନ। ଏପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, କନା ଲଗାଉଛନ୍ତି ଓଠ ସୁଆଁସିଆ ସେବକ।